Hello everyone, good morning, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କେଉଁଠୁ ନା ଆମ ରୁମ୍ରୁ, ଭୁବନେଶ୍ୱରରୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30 ହେଇଗଲାଣି। ତ ଟିକେ ଉଠୁ ଉଠୁ ଲେଟ୍ ହେଇଗଲା। କାଲି ଟିକେ ଆସୁ ଆସୁ କାମ ଥିଲା, ଯାଇଥିଲି, ବହୁତ ଲେଟ୍ ହେଇଗଲା। ଆଉ ଏଡ଼ିଟିଂ କରିକି ଶୋଇଲା ବେଳକୁ ରାତି 1 ହେଇଗଲା। ତ ସକାଳୁ ସକାଳୁ ବର୍ଷା ହେଉଥିଲା, ଟିକେ ନିଦ ହେଇଗଲା, ଶୋଇପଡ଼ିଥିଲି। ତ ଫିଲହାଲ ଯାହା ଉଠି ରେଡ଼ି ହେଇ ଗାଧୋଇ ପାଧେଇ ଠାକୁର ପୂଜା କରିଦେଲି। ଆଉ ପୂଜା ସରିଲା ପରେ ଏବେ ଯାଇ ଖାଇବା, ବହୁତ ଜୋର ଭୋକ ଲାଗିଲାଣି। ଚାଲନ୍ତୁ, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ସକାଳୁ ସକାଳୁ ଦିଆଗଲା ପାରାକୁ ଖାଇବା। ଏଠି ଦୁଇଟା ପାରା ଆସିଛନ୍ତି, ଆଉ ପାରା ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ ବୁଲିବାକୁ। ଯାହା ହଉ, ତାଙ୍କୁ ଦିଆଗଲା ଚାଉଳ ମୁଗ ଖାଇବାକୁ। ତ ବର୍ତ୍ତମାନ ବହୁତ ଜୋର ଭୋକ ଲାଗିଲାଣି। କିଛି କାମ ଥିଲା କରୁଥିଲି, ତ କାମ ସରିଗଲା। ଏବେ ଯାଉଛି ଖାଇଦେବି, ତାପରେ ଦେଖିବା ଯାହା ହେବ। ଆଜି ଆମେ ଖାଇବା ନିଜ ହାତରେ ତିଆରି କରିଛୁ। ଆଉ ଭାତ କରିଦେବୁ, ଡାଲି, ଖଟା ନେଇ ଆସିଛୁ। ଏଇଟା ଆମ୍ବ ସରାଟା, ଆଉ ଲେମ୍ବୁ ଅଛି, ଏଠି କାକୁଡ଼ି ଅଛି। ଭାଇ, ଯାହା ଅଛି, ଆମେ ବ୍ୟାଚଲର ଲାଇଫ୍ ଖାଇ ପୁରା ବିନ୍ଦାସ। ତ ବର୍ତ୍ତମାନ ରେଡ଼ି ହେଇ ରୁମ୍ରୁ ବାହାରି ଗଲି। ତ ଯିବି, କିଛି କାମ ଅଛି ମାର୍କେଟରେ। ତ ମାର୍କେଟରେ କାମ ସରିଲା ପରେ ଆଉ କିଛି କାମ ଅଛି, ବହୁତ ସାରା ଆଜି କାମ ଅଛି ଆକ୍ଚୁଆଲି। ତ ଯିବାକୁ ପଡ଼ିବ ରେଡ଼ି ରାଡ଼ି ହେଇକି। ଏବେ ଟିକେ ଖରା ଲାଗିଲା, ବହୁତ ଭଲ ଲାଗିଲା। ସକାଳୁ ମାନେ ଏତେ ବର୍ଷା ହେଉଥିଲା ଯେ ମାନେ ଚିଡ଼ଚିଡ଼ ଲାଗୁଥିଲା। ରାତିରେ ବର୍ଷାଟା ହୁଅନ୍ତା, ଦିନମାନ ଖରା ହୁଅନ୍ତା, ବଢ଼ିଆ ଲାଗନ୍ତା। ତ ଭାଇ, ଅଳ୍ପ ବାଟ ଆସୁଛୁ ତ ବର୍ଷାଟା ପୁଣି ଷ୍ଟାର୍ଟ ହେଇଗଲାଣି। ତ ଏଠି ଠିଆ ହେଇଛୁ ବସ୍ ଷ୍ଟାଣ୍ଡରେ। ତ ବର୍ଷାଟା ଛାଡ଼ିଲା ପରେ ହିଁ ଯିବାକୁ ପଡ଼ିବ ଆଉ। ତ ବର୍ଷାଟା ପୁଣି ଷ୍ଟାର୍ଟ ହେଇଗଲା। ରୁମ୍ରୁ ବାହାରିଲା ବର୍ଷା ହେଉଥିଲା, ପୁଣି ଏବେ ବର୍ଷା ହେଲା। ତ ଅପେକ୍ଷା କରିବା, ବର୍ଷାଟା ଛାଡ଼ିଲା ପରେ ଯିବା। ରେନକୋଟ୍ ଆଜି ଆଣିନି, ଆଉ ଓଦା ମୋଦା ହେଇଗଲେ ବହୁତ ଥଣ୍ଡା ଜ୍ୱର ହେଇଯିବ। ତ ଅପେକ୍ଷା କରିବା। ଆଜି ମାନେ ଏତେ ଗୁଳୁଗୁଳିଆ ଲାଗୁଛି, ମାନେ ବିରକ୍ତ ଲାଗୁଛି। ମାନେ ଖରା ହେଉଛି ଆଉ ବର୍ଷା ହେଉଛି, ମାନେ ଝାଳ କରିବା ବାହାରୁଛି ବା ଚିଡ଼ଚିଡ଼ ଲାଗୁଛି। ଅଧଘଣ୍ଟା ପୂର୍ବରୁ ବର୍ଷା ହେଉଥିଲା, ଏବେ ମାନେ ଜବର ଖରା, ମାନେ ଖରା ଦିନ ନା ଖରା ଦେଖିଲେ ଖରା ହେଉଛି ପୁରା। ହେଲେ ଆମେ ଆସି ପହଞ୍ଚିଲୁ ଭାଇନାଙ୍କ ଦୋକାନରେ। ଆଉ ସନ୍ଧ୍ୟାବେଳେ ପୁରା ମସ୍ତ ମସ୍ତ ବରା ଖାଇବା। ବହୁତ ଦିନ ପରେ, 7-8 ଦିନ, 10 ଦିନ ହେଇଗଲାଣି। ଆଜି ଖିଆ ହେବ ବରା ଭାଇନାଙ୍କ ଦୋକାନରେ। ଆଉ ତ ବର୍ତ୍ତମାନ ହେଇଗଲାଣି ଆସି ରାତି 8:48 ହେଇଗଲାଣି। ତ ଆଜି 4ଟା ବେଳେ ଏତେ ବର୍ଷା ହେଲା, କୁଆଡ଼େ ଯାଇ ହେଲାନି ମାର୍କେଟରେ। ଆଉ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଦାନିଶ ଭାଇଙ୍କ ରୁମ୍କୁ ଯାଇଥିଲୁ, କଥାବାର୍ତ୍ତା ଥିଲା। ମୁଁ ପ୍ରଭାତ ମିଶିକି ଯାଇଥିଲୁ। ତ ଏବେ ଆସି ରୁମ୍ରେ ଜଷ୍ଟ ପହଞ୍ଚିଲୁ। ଆଜି ଏମିତି କିଛି ସ୍ପେଶାଲ ଭିଡ଼ିଓ ବନେଇ ହେଲାନି, କାହିଁକିନା ବର୍ଷା ହେଲେ କୁଆଡ଼େ ଯାଇପାରିବ? କାର୍ ଥିଲେ କୁଆଡ଼େ ଯାଇପାରିବ, ବାଇକ୍ରେ କୁଆଡ଼େ ଯିବ? ଆଉ ମାର୍କେଟରେ ବର୍ଷା ଦିନେ ଏତେ ଭିଡ଼, ଆଉ ବିଲିଭ୍ କରିବେନି, ରସୁଲଗଡ଼ ଏତେ ଭିଡ଼ ଥିଲା। ସେଇଠି ଆମେ ଚାଲି ଚାଲି ଯିବାକୁ ହେଲେ ତୁମକୁ ଅଧଘଣ୍ଟା ଲାଗିଯିବ, ଗାଡ଼ିରେ କେତେ ଘଣ୍ଟା ଲାଗୁଥିବ ଆପଣ ଜାଣିଥିବେ। ମାନେ ଗାଡ଼ି ପଛୁ ଗାଡ଼ି, ଗାଡ଼ି ପଛୁ, ବହୁତ ବାଟ ଯିବାକୁ ପଡ଼ିଲା, ମାନେ ଟାଇମ୍ ବହୁତ ୱେଷ୍ଟ। ତ ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି ରାତି 10ଟା ହେଇଗଲାଣି। ତ ଖାଇବା ପିଇବା ଆଜି କିଛି ହେବାର ନାହିଁ, କାହିଁକିନା ବରା ପିଆଜ ଖାଇଦେଇଛୁ, ଇଚ୍ଛା ହିଁ କିଛି ନାହିଁ। ତ I Hope ଆପଣମାନେ ଆଜି ଏନ୍ଜୟ କରିଥିବେ। ଯଦି ଭିଡ଼ିଓ ପସନ୍ଦ ଆସୁଥିବ, ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଆପଣଙ୍କ ସହିତ ଏକ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.